ଚାଉଳ ଭେଦେଇ ଦେଇଥିଲି, ତାକୁ ଛାଣିକି ଶୁଖେଇ ଦେଇଥିଲି, ଏବେ ପେଶିବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭୋଗ କ୍ଷୀରି କରିକି ଦେଖାଇବାକୁ ଯାଉଛି। ସେଇ ଭୋଗ କ୍ଷୀରି ବଡ଼ ଓଷାରେ ଆମ ପଟେ ହୁଏ। ଆଉ ସେଇ ମୁଁ ବଡ଼ ଓଷା କରେନି, କିନ୍ତୁ ଏଇ କ୍ଷୀରି ଭୋଗ ମୋତେ ବହୁତ ଭଲ ଲାଗେ। ଏଥିରେ ବିଭିନ୍ନ ପ୍ରକାର ମସଲା ପଡ଼ିକି ତିଆରି ହୁଏ, ଆଉ କେବଳ ଘରେ ଖାଇବା ପାଇଁ ମୁଁ ସେ କ୍ଷୀରିଟି ତିଆରି କରେ।
ହାତ ଦେଖାଉଛି। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣ କାଲି ଡଙ୍ଗା ବସେଇବେ ନା ନାହିଁ?
ଆମେ ବି କାଲି ଡଙ୍ଗା
ଆମେ ବି କାଲି ଡଙ୍ଗା ବସେଇବୁ। ଆଉ ମୋର ନାନୀମାର କ୍ଷୀରି କେମିତି ଲାଗିବ ନିଶ୍ଚୟ କହିବେ।
ଚାଉଳକୁ ପେଶିକି ପାଉଡ଼ର କରିକି ରଖିଛି, ଚୁନା ରଖିଛି। ଆଉ ଏ ତ ହେଉଛି ନଡ଼ିଆ କୋରା, ଏ ତ ହେଉଛି ନଡ଼ିଆ ଖଣ୍ଡ, ଆଉ ତେଜପତ୍ର, ଜାୟତ୍ରୀ, ଏମିତି ସବୁ ମସଲା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଆଉ ଏଇଠି ଗୋଲମରିଚ ଗୁଣ୍ଡ ବି, ଗୋଲମରିଚ ଗୁଣ୍ଡ ଏଇଟା ରଖିଲି, ଟିକେ ଗୁଣ୍ଡ ଟିକେ ପକେଇବି। ଆଉ ଅଦାକୁ ଛେଚିକି କୋରିକି ରଖିଛି, ଆଖୁ କିଛି ପଡ଼ିବ, କଦଳୀ ବି ଟିକେ ପଡ଼ିବ। ଏଇ ଯେଉଁ ଭୋଗଟା ହେଉଛି ବଡ଼ ଓଷାର ଭୋଗ ଆମ ପଟେ ହୁଏ, ସେଇଟାରେ 22 ପ୍ରକାର ମସଲା ପଡ଼େ, କିନ୍ତୁ ଆମ ତ କିଛି ନାହିଁ, ଯାହା ମୋ ପାଖରେ ଥିଲା ମୁଁ ସେତିକିରେ କରିଦେଉଛି। ଆଉ ଆଖୁ ବି କିଣିକି ଆଣିଥିଲେ, ସବୁ ଖରାପ ପଡ଼ିଲା, ଏତିକି ଭଲ ବାହାରିଲା, ମୁଁ ତାକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଡେକ୍ଚିରେ ପାଣି ଗରମ କରିଥିଲି, ଫୁଟିଲାଣି। ସେଇଥିରେ ମୁଁ ବର୍ତ୍ତମାନ ଏଇ ତେଜପତ୍ର, ଇଲାଇଚି, ଏ ଯେତେ ମସଲା ମୁଁ ସବୁ ଏଥିରେ ପକାଇଦେବି। ସବୁ ପକାଇଦେଲି। ତାପରେ ଏ ଆଖୁକି ବି ପକାଇଦେବି ଦେବି, ଆଉ ଅଦା ବି କିଛି ପକାଇବି। ଏଇ ଅଦାଟା ପଡ଼େ କାରଣ କ୍ଷୀରର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଇଟା ବଡ଼ ଓଷା ଭୋଗ, ଏଥିରେ ମସଲା ମସଲି ପୁରା 22 ପ୍ରକାର ପଡ଼େ। ଆମ ପାଖରେ ନାହିଁ, ଯାହା ଥିଲା ମୁଁ ସେତିକିରେ ପକାଇ ଦେଉଛି। ଆଉ ନଡ଼ିଆ ଖଣ୍ଡ ବି ପଡ଼େ, ଆଉ ଟିକେ ରଖିଛି, କାଟିକି ପକେଇବି। ଏଇଟା ସବୁ ପକେଇଦେଲି ମସଲା ମସଲି। ତାପରେ ଆକୁ ଘୋଡ଼େଇ ଦେବି। ଏଇଟା ବର୍ତ୍ତମାନ ପୁରା 10 ମିନିଟ୍ ପର୍ଯ୍ୟନ୍ତ ସେଇ ମସଲା ଗୁଡ଼ିକ ସିଝିବ। ସିଝିଲେ ତାର ଗୋଟେ ବାସ୍ନାଟା ଭଲ ଆସିବ। ତାପରେ ମୁଁ ଚାଉଳକୁ ପାଣି କରିକି ଏଥିରେ ଢାଳିବି। ଚୁନାକୁ ପାଣିରେ ଗୋଳେଇକି ଡେକ୍ଚିରେ ଢାଳିବାଟା ମୁଁ ଆଉ ଭିଡ଼ିଓ କରିପାରିଲିନି, ଖାଲି କହିଦେଉଛି। ଯେଉଁ ମସଲା ପାଣି ଯେଉଁ ଡେକ୍ଚିରେ ମୁଁ ଫୁଟଉଥିଲି, ସେ ଭଲକି ଫୁଟିଗଲା ପରେ ମୁଁ ଚୁନାକୁ ପାଣିରେ ଗୋଳେଇକି ତାକୁ ଆସ୍ତେ ଆସ୍ତେ ଢାଳିଲି, ଢାଳୁଥିଲି ଇଆଡ଼େ ଗୋଳଉଥିଲି, ଏମିତି ଗୋଳେଇ ଗୋଳେଇ ପୁରା ଢାଳି ହେଇଗଲା ପରେ ସେ ଟିକେ ଫୁଟିବ। ଆଉ ଫୁଟି ଫୁଟି ଯେତେବେଳେ ବହଳିଆ ଟିକେ ହେଇଆସିବ, ସେତେବେଳେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ତାକୁ ରଖିଦେଇକି ଥଣ୍ଡା କଲୁ। ଥଣ୍ଡା କଲା ପରେ କ୍ଷୀରିଟା ଏମିତି ପୁରା ବସିକି ହାଲୁଆ ଟାଇପ୍ର ହେଇଯାଏ, ମାନେ ବହୁତ ଭଲ ଲାଗେ କ୍ଷୀରିଟା। ଆଉ ବାସି ରଖିଲେ ଆହୁରି ଭଲ ଲାଗେ। ଏଇଟାକୁ ବଡ଼ ଓଷା ଭୋଗ କହନ୍ତି।